ଭାବରେ ଆମେ ଓଡ଼ିଆ ହିସାବରେ ପଖାଳ ହେଉଛି ଆମର ପ୍ରକୃତ ବାସ୍ତବିକ ଆମର ଗୋଟେ ସଂସ୍କୃତି, ଆମର ଗୋଟେ ପରିଚୟ। ତେଣୁ ଆମେ ସେଇ ତା ଦ୍ୱାରା ଅନେକ ରୋଗ ପ୍ରତିରୋଧକ ଶକ୍ତି ଅଭିବୃଦ୍ଧି ହେଇଥାଏ ବୋଲି ସମସ୍ତ ଡକ୍ଟରମାନଙ୍କର ମଧ୍ୟ ଆମର ପରାମର୍ଶ ରହିଛି। ତେଣୁ ସେଇ ହିସାବରେ ମହାପ୍ରଭୁ ଜଗନ୍ନାଥ ମଧ୍ୟ ପ୍ରତିଦିନ ରାତ୍ରିରେ ବଡ଼ ସିଂହାର ସମୟରେ ପଖାଳ ଭୋଗ ପ୍ରସାଦ ପାଆନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥ ଜଣେ ବଡ଼ ଓଡ଼ିଆର ପରିଚୟ ଦେଉଛନ୍ତି ଯେହେତୁ, ଆମେମାନେ ମଧ୍ୟ ସମସ୍ତେ ସେଇ ଆଧାରରେ, ସେଇ ପରମ୍ପରାରେ ଆମର ଜୀବନକୁ ନିର୍ବାହ କରି ରୋଗ ପ୍ରତିରୋଧକ ଶକ୍ତିକୁ ଅଭିବୃଦ୍ଧି କରାଇବାରେ ପଖାଳକୁ ଆମେ ଆଦରି ନେବା। ତେଣୁ ଆଜି ପଖାଳ ଦିବସ, ଗୋଟିଏ ଦିନ ପଖାଳ ଦିବସ ମାନେ 20 ତାରିଖରେ ପାଳନ ହୁଏ, କିନ୍ତୁ ଆମର ଉଦ୍ଦେଶ୍ୟ ହେଉଛି ପ୍ରତି ଗ୍ରୀଷ୍ମ ଋତୁର ପ୍ରତ୍ୟେକ ଦିନ ହିଁ ଆମର ପଖାଳ ଦିବସ। ତେଣୁ ତାକୁ ଆମେ ପାଳନ କରିବା ଦରକାର।
ଆଜି ପଖାଳ ଦିବସର 3 ଦିନ ଆଗରୁ ଆଜି ଏଠି ପଖାଳ ବିଷୟରେ ଜଗନ୍ନାଥ ଗବେଷଣା କେନ୍ଦ୍ର ତରଫରୁ ଗୋଟେ ଆୟୋଜନ କରାଯାଇଥିଲା। ଏଥିରେ ଆମେ ଭାଗବତ ବିଷୟରେ, ଭାଗବତ ଟୁଙ୍ଗି ବିଷୟରେ, ପଖାଳ ବିଷୟରେ ଆଉ ପଖାଳର ଆମ ଶରୀର ଉପରେ କ'ଣ ସ୍ୱାସ୍ଥ୍ୟ ଉପରେ ପ୍ରଭାବ, ତାପରେ ଆଲୋଚନା କଲେ। ଆମେ ଜାଣିଛେ, ଓଡ଼ିଶାରେ ସବୁ ଲୋକମାନେ ଗାଁ, ସହର, ବଜାର କିମ୍ବା ହୋଟେଲ ମଧ୍ୟ, ସମସ୍ତେ ହୋଟେଲ ମଧ୍ୟ ପଖାଳ ଖାଆନ୍ତି। କାରଣ ପଖାଳ ଖାଇବା ଦ୍ୱାରା ଆମେ ପାଣି ବେଶୀ ମାତ୍ରାରେ ପିଉଛେ, ଦହି ଖାଉଛେ, ଲୁଣ ଖାଉଛେ, ଲେମ୍ବୁ ଖାଉଛେ। ତେଣୁ ଏହି ସମୟରେ ଯେଉଁ ରୋଗ ଗୁଡ଼ାକ ହୁଏ, ତାର ପ୍ରତିକାର ପାଇଁ ଆମ ଶରୀରରେ ଇମ୍ୟୁନ୍ ସିଷ୍ଟମ୍, ରୋଗ ନିବାରକ ଶକ୍ତି ବଢ଼ାଇବା ପାଇଁ ପଖାଳ ଆବଶ୍ୟକତା ବହୁତ ବେଶୀ ଅଛି। ତା ବିଷୟରେ ବହୁତ ଆଲୋଚନା ହୁଏ। ତେଣୁ ଆମେ ଜାଣିଛେ, ପଖାଳର ଆମ ଶରୀର ଉପରେ, ଆମ ସ୍ୱାସ୍ଥ୍ୟ ଉପରେ, ଆମ ମନ ଉପରେ, ଆମ ଚିନ୍ତାଧାରା ଉପରେ ବହୁତ ପ୍ରଭାବ ଅଛି।
ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏହା ଥିଲା ଭାଗବତ ଟୁଙ୍ଗି। ଭୁବନେଶ୍ୱରରେ ବର୍ଷା ଭିଲେଜରେ ନିୟମିତ ଭାବେ ଭାଗବତ ପଢ଼ା ହେଉଛି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ ଭାଗବତ ଟୁଙ୍ଗିରେ କରିବାର କାରଣ, ବିଗତ ଦିନମାନେ ଗ୍ରାମୀଣ ଜୀବନରେ ଭାଗବତ ଟୁଙ୍ଗି ପ୍ରମୁଖ ଥିଲା, ଯେଉଁଥିରେ କି ଗାଁର ସମସ୍ୟା ସମାଧାନ କରାଯାଉଥିଲା, ଯେଉଁଥିରେ ପ୍ରଭୁଙ୍କର ଆଲୋଚନା ହେଉଥିଲା, ପ୍ରଭୁଙ୍କ ବିଷୟରେ ପାରାୟଣ ହେଉଥିଲା, ପ୍ରଭୁଙ୍କ ବିଷୟରେ ସମସ୍ତେ ଜାଣୁଥିଲେ। ତେଣୁ ସନ୍ଧ୍ୟାବେଳେ ଲୋକ ଯେତେବେଳେ ଦିନସାରା କାମ ସାରିକିରି ପଖାଳ ଖାଇକି ସେତେବେଳେ ଭାଗବତ ଟୁଙ୍ଗିରେ ବସୁଥିଲା, ଶୁଣୁଥିଲା, ସବୁ ଜିନିଷ ତା'ର ଉନ୍ନତି ହେଉଥିଲା। ତାପରେ ଫେର ଘରେ ଯାଇ ପଖାଳ ଖାଇ ଶୋଉଥିଲା। ତେଣୁ ପଖାଳ ବି ଆମର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଆମେ ପଖାଳ ଦିବସ ପାଳନ କରୁ, ଉତ୍ସବମୟ ହେଉ, ପଖାଳ ଦିବସଟା ଆମର ଉତ୍ସବମୟ ହେଉ, କିନ୍ତୁ ଅନ୍ୟ ଦିନ ବି ଆମେ ପଖାଳ ଖାଇବା ନିହାତି ଆବଶ୍ୟକ। କରୋନା ବେଳର ସ୍ମୃତି ଆମର ବହୁତ ଅଛି। ଆମେ ଦେଖିଛୁ, ବାପାର ଅସ୍ଥି ଆମେ ମଶାଣିରେ ବି ବହୁତ ଲୋକଙ୍କୁ ନେଇ ପଡ଼ିଛୁ। ବାପାର ଅସ୍ଥି ପୁଅ ଧରେ ନାହିଁ। ମଶାଣିରୁ ଆମେ ଅସ୍ଥି କାଢ଼ିକି ଦେଲା ବେଳକୁ ପୁଅ କହିବ, "ନାଇଁ ନାଇଁ, ସେଇଠି ଥୋଇଦିଅ, ସେଇଠି ଇଏ କରିଦିଅ।" ତେଣୁ ଏଇ ଯେଉଁ ସଂସାର, ପରିବାର, ସବୁ ଜିନିଷ ଆମେ ଦେଖିଛେ। କରୋନା ଆମକୁ କିଛି ବି ଶିକ୍ଷା ଦେଇପାରି ନାହିଁ ଏପର୍ଯ୍ୟନ୍ତ। ତେଣୁ ଏଇ ଯେଉଁ ପଖାଳ, ଯେଉଁ ଜିନିଷ ଆପଣ ଗାଁକୁ ଯିବେ, ପଖାଳ ଶାଗରେ ବି ଯେଉଁ ଇମ୍ୟୁନିଟି ଅଛି, ସେ ଜିନିଷଟି ଆଉ କାହା ପାଖରେ ନାହିଁ। ତେଣୁ ପଖାଳ ଖାଇବାକୁ ଆମେ ଉତ୍ସାହିତ କରୁଛୁ ଏବଂ ପଖାଳକୁ ବି ଭୋଜି ଭାତ ଉତ୍ସବରେ ସାମିଲ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।